Hello friends, good morning and welcome to my channel. ଏବେ ୟାର କାଲି ଇୟର୍ ପିୟର୍ସିଂ ଟିକେ ହେଇଥିଲା। ଆଜି ପେନ୍ ଅଛି କିଛି?
ନା, ବଟ୍ ଟିକେ ଟିକେ।
ଟିକେ ଟିକେ କ'ଣ? କିଛି ବି ନାହିଁ, କିଛି ବି ପେନ୍ ନାହିଁ, ଖାଲି ଫୁଲେଇ ହେଉଛି।
ଟଚ୍ କଲେ ମିଷ୍ଟେକ୍ କି ସେମିତି ହେଲେ ଟିକେ ଟିକେ ପଳେଇ ଆସୁଛି, ପଳଉଛି ସେମିତି।
ହଁ, ଆଉ ଏଇ ଟିକେ କେମିତି ଦେଖେଇ ଦଉଛୁ।
ଆଉ।
ସୋ ଏବେ ଆମର ଲଞ୍ଚ ଟାଇମ୍ ଯିବା, ଲଞ୍ଚ ଫଞ୍ଚ କରିବା, ତାପରେ କିଛିଟା ପ୍ରୋଗ୍ରାମ୍ ଅଛି, ସେଇଟା ମୁଁ ଆପଣମାନଙ୍କୁ ତାପରେ ଦେଖେଇବି। କୁଆଡ଼େ ଗଲା ବିଲେଇଟା? କାଇଁ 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 ମିରର? ଓଇ। ତ ଚାଲନ୍ତୁ, ଆଜି ଆମେ ବନେଇବା କ୍ୟାରେଟ୍ କେକ୍। କେକ୍ ତ ନୁହଁ, ମୁଁ କପ୍ କେକ୍ ବନେଇକି ଆପଣମାନଙ୍କୁ ଦେଖେଇବି। ମୋର ଏବେ ଚାଲିଛି କପ୍ କେକ୍ର ଟ୍ରେଣ୍ଡ ଚାଲିଛି, ତ ଡେଲି ଡେଲି ଆମର କପ୍ କେକ୍ ବନୁଛି। Normal, plain, vanilla, chocolate, marble cup cake ସବୁକିଛି ବନି ସାରିଲାଣି। କ୍ୟାରେଟ୍ କପ୍ କେକ୍ ଆଜି ଟିକେ ଟ୍ରାଏ କରିବା। ଘରେ ଥିଲା କ୍ୟାରେଟ୍, ମୋଟା ମୋଟା ବଢ଼ିଆ କ୍ୟାରେଟ୍ ଥିଲା। ତ ଏଥିରୁ ମୋର ହାଫ୍ କ୍ୟାରେଟ୍ ହିଁ ୟୁଜ୍ ହେବ। ତ ମୁଁ ନେଇଛି ଗୋଟେ କ୍ୟାରେଟ୍, ତାକୁ ଚୋପା ଛଡ଼େଇ ଦେଇଛି ଭଲସେ, ଆଉ ତାକୁ ଆମେ ଗ୍ରେଟ୍ କରିନେବା। ପୁରା ଫାଇନ୍ ପତଳା ପତଳା ଗ୍ରେଟ୍ ଯେମିତି ହେବ ସେମିତି କରିନେବା। ମୋଟା ଦରକାର ନାହିଁ ଆମକୁ, ପତଳା ଦରକାର। ସୋ ଆଜି ଆମେ ବନେଇବା ଟିକେ cup cakes, carrot cup cake. ତ ଫାର୍ଷ୍ଟ ମୁଁ ଟିକେ ବସେଇ ଦେଇଛି କପ୍ କେକ୍ ପ୍ଲେନ୍ ବାଲା। ଓକେ, ତ ଦେଖିପାରୁଥିବେ ଅଲମୋଷ୍ଟ ରାଇଜ୍ ହେଇଗଲାଣି, ଜଷ୍ଟ ଖାଲି ବେକ୍ ହେବା ବାକି ଅଛି। କପ୍ କେକ୍ ତ ବେଶୀ ଟାଇମ୍ ଲାଗେନି, ଜଷ୍ଟ 20 ମିନିଟ୍ସ ଭଳିଆ ଲାଗେ। ତ ଏଇଟା ଆମର ଆଉ 10 ମିନିଟ୍ସ ଲାଗିବ। ଏଇଟା ବନିଗଲା ପରେ କ୍ୟାରେଟ୍ ବାଲା କପ୍ କେକ୍ ୟା ଭିତରେ ଆମେ ବସେଇବା। ଏବେ ଯେହେତୁ ମୋର ପ୍ଲେନ୍ କପ୍ କେକ୍ ବନିକି ବାହାରିଗଲାଣି, ତ ଏବେ ଆମେ କ୍ୟାରେଟ୍ କପ୍ କେକ୍ ପାଇଁ ବ୍ୟାଟର ରେଡ଼ି କରିବା। ସେଥିପାଇଁ ମୁଁ ନେଇଛି ହାଫ୍ କପ୍ର ଦହି। ଗୋଟେ କପ୍ ନେବେ କିମ୍ବା ମେଜରିଂ କପ୍ ନେବେ, ଯାହା ବି ନେବେ, ଗୋଟେ ମାପ ନେବେ। ସେଥିରେ ହାଫ୍ କପ୍ ଦହି, ହାଫ୍ କପ୍ ଅଏଲ୍।
ଅଏଲ୍ ମୁଁ ନର୍ମାଲ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଯେଉଁଟା ହୁଏ, ଛଣାଛଣି ପାଇଁ ଆମର ୟୁଜ୍ ହୁଏ, ସେଇ ଅଏଲ୍ ନେଇଛି। ଆପଣ ଚାହିଁଲେ ଅଲିଭ୍ ଅଏଲ୍ ବି ୟୁଜ୍ କରିପାରିବେ, ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ। ମୁଁ ନର୍ମାଲି ଅଏଲ୍ ୟୁଜ୍ କରେ, ବଟର୍ ୟୁଜ୍ କରେନି। ତ ତାକୁ ଆମେ ବହୁତ ବଢ଼ିଆ ସେ ମିକ୍ସ କରିନେବା। ତାପରେ ଏଥିରେ ଚିନି ପଡ଼ିବ। ଚିନି ମୁଁ 1 କପ୍ ପକେଇଛି ଆଉ ମିଲ୍କ ମେଡ଼୍ ବି ମୁଁ ୟୁଜ୍ କରିଛି ହାଫ୍ କପ୍ର। ସେଥିପାଇଁକି ଚିନି ଟିକେ କମ୍ ଦେଇଛି, ନହେଲେ ଚିନି ଆଉ ଟିକେ କ୍ୱାଣ୍ଟିଟି ଅଧିକା ରହିଥାନ୍ତା। ତ 1 କପ୍ ଚିନି, ହାଫ୍ କପ୍ ମିଲ୍କ ମେଡ଼୍ ଆଉ ଏଥିରେ ପଡ଼ିବ ଟିକେ vanilla essence, kind of 1 table spoon vanilla essence। ତାପରେ ଆମେ ତାକୁ ବହୁତ ବଢ଼ିଆ ସେ ମିକ୍ସ କରିବା, because ମୁଁ ଏଠି ପାଉଡ଼ର ସୁଗାର ନେଇନି। ଏଠି ନର୍ମାଲି ଚିନି ମିଳେ, ଯେଉଁଟାକି ପୁରା ପତଳା ଦାନା ମିଳେ, ଗୁଣ୍ଡ ଲୁଣ ଭଳିଆ ଚିନି ମିଳେ। ତ ତାକୁ ଆମେ ଭଲସେ ମିକ୍ସ କରିଦେବା, ସେ ଏମିତି ହିଁ ମିକ୍ସ ହେଇଯାଏ। ତାପରେ ଏଥିରେ ମୋର କ୍ଷୀର ଲାଗିବ। ହାଫ୍ କପ୍ ମୁଁ ଗରମ କ୍ଷୀର ନେଇଛି, ଗରମ ନୁହଁ ତ ଉଷୁମ କ୍ଷୀର ନେଇଛି। ସେଥିରୁ ଯେତିକି ଦରକାର ପଡ଼ିବ ସେତିକି ଆମେ ୟୁଜ୍ କରିବା। ତାପରେ ଏଥିରେ ଆମେ ମଇଦା ଦେବା। 2 କପ୍ ମୁଁ ମଇଦା ନେଇଛି। 2 କପ୍ ଉପର ପୁରା ପ୍ଲେନ୍ ରହିବ, ଏମିତି ହାଇଟ୍ କରିକି ନେବାନି। ନର୍ମାଲରେ 2 କପ୍ର ମଇଦା ରହିବ। ପ୍ଲସ୍ ଏଥିରେ 1/8 ଟି ସ୍ପୁନ୍ର ବେକିଂ ସୋଡ଼ା ଆଉ 2 ଟେବୁଲ୍ ସ୍ପୁନ୍ର ରହିବ, 2 ଟି ସ୍ପୁନ୍ର ରହିବ ବେକିଂ ପାଉଡ଼ର। ଓକେ, ତାପରେ ଆମେ ୟାକୁ ଭଲସେ ମିକ୍ସ କରିବା। ଆଉ ଯେହେତୁ ଏଇଟା କ୍ୟାରେଟ୍ର ବନୁଛି, ସେଥିପାଇଁ ମୁଁ ହାଲକା ପିଞ୍ଚ ଅଫ୍ ସଲ୍ଟ ଏଥିରେ ନେଇଛି। ଓକେ, ତାପରେ ଆମେ ବ୍ୟାଟରକୁ ଭଲସେ ମିକ୍ସ କରିବା। ସବୁବେଳେ ହ୍ୱିସ୍କର ନେବେ ବ୍ୟାଟରକୁ ମିକ୍ସ କରିବା ପାଇଁକି ଆଉ ଭଲସେ ମିକ୍ସ କରିବେ, ଅଧିକା ଓଭର ବିଟ୍ କରିବେନି। ବିଟର ନର୍ମାଲି ମୁଁ କେବେ ୟୁଜ୍ କରେନି, ଏଇଥିରେ ହିଁ ମିକ୍ସ କରେ। ହାଲକା ଟିକେ ତାକୁ ମିକ୍ସ କରିବା, ଯେମିତି ଲମ୍ପସ୍ ରହିବନି। ଗୋଟେ ଥର ମିକ୍ସ ହେଇଗଲା ପରେ ଆମେ ଏଥିରେ କ୍ୟାରେଟ୍କୁ ଆଡ଼୍ କରିଦେବା। ଆଉ ସବୁବେଳେ ଟ୍ରାଏ କରିବେ ଏଇ ମିକ୍ସଟାକୁ ଟିକେ ଥିକ୍ ରଖିବା ପାଇଁ, because କ୍ୟାରେଟ୍ରେ ବି ପାଣି ଥାଏ ଆଉ ଯେଉଁଟାକି ବେକ୍ ହେଲା ବେଳେ ତା'ର ନିଜର ପାଣି ଛାଡ଼େ, ତ ମଏଶ୍ଚର ଏମିତି ଆସିଯାଏ। ତ ଆମେ ୟାକୁ ଅଧିକା ପତଳା କରିବାନି, ନହେଲେ ସେ ଅଧିକା ଆହୁରି ତାପରେ ପୁଣି ପତଳା ହେଇଯିବ। ତ କ୍ୟାରେଟ୍କୁ ଦେଇକି ଭଲସେ ମିକ୍ସ କରିଦେବା। ଏଥିରେ ଟିକେ ଡ୍ରାଏ ଫ୍ରୁଟ୍ସ ମୁଁ ପକେଇଛି, ଯେମିତିକି ପିସ୍ତା, ଆଲମଣ୍ଡ ଆଉ କାଜୁ। ଆପଣ ଚାହିଁଲେ କିସମିସ୍ ବି ପକେଇ ପାରିବେ। କ୍ୟାରେଟ୍ କେକ୍ରେ କିସମିସ୍ ବହୁତ ହି ବଢ଼ିଆ ସେ ଯାଏ। ଓକେ, ତ ୟାକୁ ଆମେ ଭଲସେ ମିକ୍ସ କରିଦେବା। ଏଥିରେ ଡ୍ରାଏ ଫ୍ରୁଟ୍ସ ଟିକେ ଅଧିକା କ୍ୱାଣ୍ଟିଟିର ଯଦି ରଖିବେ, ଆହୁରି ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଆମେ ନେବା ଆମର ମଫିନ୍ ପ୍ୟାନ୍। ସେଥିରେ ମଫିନ୍ର ଯେଉଁଟା ପେପର୍ ଥାଏ କପ୍, ତାକୁ ରଖିଦେବା। ତାପରେ ଆମେ ଆମ ବ୍ୟାଟରକୁ ଏଥିରେ ଆଡ଼୍ କରିଦେବା। ବ୍ୟାଟର ମୁଁ ଟିକେ ଟିକେ କରିକି ଫାଷ୍ଟ ସବୁଥିରେ ଇକ୍ୱାଲି ଆଡ଼୍ କରିଦେଇଛି। ତାପରେ ଦେଖିକି ଯେଉଁଥିରେ କମ୍ ଅଛି ତାକୁ ଫିଲ୍ଅପ୍ କରିବା ପାଇଁକି ସେଇ ଅନୁସାରେ ମୁଁ ଆଡ଼୍ କରିଛି। ତ ଓଭେନ୍ ଯେହେତୁ ମୋର ଆଉ ଗୋଟେ ବ୍ୟାଚ୍ କପ୍ କେକ୍ ବନେଇଥିଲା, ଓଭେନ୍ ପ୍ରି ହିଟ୍ ହେଇକି ଥିଲା। ଏବେ ଆମେ ୟାକୁ ଭଲସେ ରଖିଦେବା ପରେ ଓଭେନ୍ ଭିତରେ ଦେଇଦେବା। ତ ଆମର କ୍ୟାରେଟ୍ କପ୍ କେକ୍ ଏବେ ଓଭେନ୍ ଭିତରେ ପଶିଲା। ଏଇଟା ଟେମ୍ପରେଚର୍ ଅଛି 180ରେ ମୁଁ ଦେଇଛି। ପ୍ରିହିଟ୍ ବି କରିକି ରଖିଥିଲି 5ରୁ 6 minute, almost 10 minutes। ଆଉ ଇଏ ବି ଲାଗିବ ଏବେ 20 ମିନିଟ୍ସ। ତ ଆମେ ତାକୁ ଟିକେ ମନିଟର ବି କରିବା, ଦେଖୁଥିବା। ଏଇଠି ଆମର କ୍ୟାରେଟ୍ ବାଲା କପ୍ କେକ୍ ଦେଖିପାରୁଥିବେ, ପୁରା ରାଇଜ୍ ହେଇଯାଇଛି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଟିକେ ଟାଇମ୍ ଲାଗିବ, 2ରୁ 3 ମିନିଟ୍ସ। ଟିକେ ବଢ଼ିଆ ସେ ବେକ୍ ହେଇଯିବ, ଭିତରଟା କଲର୍ ଆସିଯିବ। ତାପରେ ଆମେ ତାକୁ ବାହାର କରିନେବା। ୟମି! କ'ଣ ଖାଉଛ ପୁତୁ? Cup cake. Yummy?
Yummy cupcake.
Okay. ଆମ କ୍ୟାରେଟ୍ କପ୍ କେକ୍ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପୁରା ବଢ଼ିଆ ସେ ରାଇଜ୍ ବି ହେଇଛି ଆଉ କଲର୍ ବି ଆସିଯାଇଛି। ଆଉ ୟାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଦେବା, ତାପରେ ଟ୍ରାଏ କରିବା। ତ ଏଇଠି ଆମର କ୍ୟାରେଟ୍ ବାଲା କପ୍ କେକ୍ ରେଡ଼ି। ମୁଁ ଆପଣମାନଙ୍କୁ ଗୋଟେ ଚେକ୍ କରିକି ଦେଖାଉଛି। ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ସେ ବନିକି ଅଛି ଆଉ ସାଇଡ଼ରୁ ବି ପୁରା ପରଫେକ୍ଟଲି କ୍ଲିନ୍ ହେଇକି ବାହାରି ଆସୁଛି।
Okay.
ଇଏ ଓକେ। ହଁ, ଏବେ ଆମେ ଗୋଟେ ଖୋଲିକି ଦେଖିବା। ଦେଖିପାରୁଥିବେ, ଭିତରଟା କେତେ ବଢ଼ିଆ ସେ ସ୍ପଞ୍ଜି ହେଇଛି ଆଉ ପୁରା ସଫ୍ଟ ଆଉ spongy carrot cake.
Okay.
Yummy!
Yummy.
Yummy. Okay, ତ ଆପଣମାନଙ୍କୁ ମୋର କ୍ୟାରେଟ୍ କପ୍ କେକ୍ର ରେସିପି କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟରେ କହିବେ।
Yummy.
ୟେସ୍, ନମି। ଆଉ ଆଜିର ଭିଡ଼ିଓକୁ ବି ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ଯାଏ ରହୁଛି, ଟାଟା, bye bye.
Bye bye. Good